ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ ଗାଡ଼କଣ ଯାଇ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ଘରର ଚାବି ଦେଇ ସେମାନଙ୍କୁ ଗୃହ ପ୍ରବେଶ କରାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଡ଼କଣରେ ପିଏମ୍ ଆବାସ ପାଇଥିବା ଅନ୍ତର୍ଯାମୀ ନାୟକଙ୍କ ଘରେ ଠାକୁରଙ୍କୁ ପୂଜା କରିବା ସହ ତାଙ୍କ ପତ୍ନୀ ପ୍ରସ୍ତୁତ କରିଥିବା କ୍ଷୀରି ଖାଇଥିଲେ ପ୍ରଧାନମନ୍ତ୍ରୀ। ଆଉ ସେଇ କଥାକୁ ଜନତା ମଇଦାନ ସଭାରେ କହିଥିଲେ। ନିଜ ଜନ୍ମଦିନରେ ଜଣେ ଆଦିବାସୀ ମାଆଙ୍କ ହାତରୁ କ୍ଷୀରି ଖାଇ ନିଜ ମାଆଙ୍କୁ ମନେ ପକାଇଥିଲେ ମୋଦି। ଆଉ କହିଲେ, ଗାଡ଼କଣ ଚା ଭାରି ଟେଷ୍ଟି।
ନିଜ ଜନ୍ମଦିନରେ ଗାଡ଼କଣାର ଆଦିବାସୀ ମହିଳା ସାଧବୀ ନାୟକଙ୍କ ହାତରୁ କ୍ଷୀରି ଖାଇ ନିଜ ମାଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି। ପଚାରିଲେ, କ୍ଷୀରି କେମିତି ବନେଇଛ, ଭାରି ସୁଆଦିଆ ହୋଇଛି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମ ଗାଡ଼କଣା ଯାଇ ସେଠାରେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଥିବା ଅନ୍ତର୍ଯାମୀ ନାୟକଙ୍କୁ ଘରର ଚାବି ଦେବା ସହ ଗୃହ ପ୍ରବେଶ କରାଇଥିଲେ। ଏହି ଅବସରରେ ଅନ୍ତର୍ଯାମୀଙ୍କ ଘର ଠାକୁରଙ୍କୁ ପୂଜା କରିଥିଲେ ମୋଦି। ଦୀପ ଜଳାଇ ଘଣ୍ଟି ବଜାଇ ଠାକୁରଙ୍କୁ ପ୍ରଣିପାତ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଅନ୍ତର୍ଯାମୀଙ୍କ ବୋହୂ ସାଧବୀ ନାୟକ ପ୍ରସ୍ତୁତ କରିଥିବା କ୍ଷୀରି ଖାଇ ବେଶ୍ ଆନନ୍ଦିତ ହୋଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମେ ଅନ୍ତର୍ଯାମୀଙ୍କୁ ପଚାରିଥିଲେ, ଏ କ୍ଷୀରି କିଏ ବନେଇଛନ୍ତି, ଏଥିରେ କ'ଣ ସବୁ ପକାଇଛନ୍ତି? କ୍ଷୀରି ବହୁତ ସୁଆଦିଆ ହୋଇଛି ବୋଲି କହିଥିଲେ ମୋଦି। କ୍ଷୀରି ଖାଇ ନିଜ ଜନ୍ମଦିନରେ ନିଜ ମାଙ୍କୁ ବି ମନେ ପକାଇଥିଲେ ମୋଦି। ଗାଡ଼କଣାରେ କ୍ଷୀରି ଖାଇବା କଥାକୁ ଜନତା ମଇଦାନ ସଭାରେ କହିଥିଲେ ପ୍ରଧାନମନ୍ତ୍ରୀ।
हमेशा मां के आशीर्वाद लेने जाता था और मां मेरे मुंह में गुड़ खिलाती थी।
କହିଥିଲେ, ଏଠାକୁ ଆସିବା ପୂର୍ବରୁ ଏକ ଆଦିବାସୀ ପରିବାରକୁ ଯାଇଥିଲି, ଆବାସ ଗୃହ ପ୍ରବେଶ କରାଇବାକୁ ସେଠାକୁ ଯାଇଥିଲି। ସେଠାରେ ଆଦିବାସୀ ମା ଜଣକ ମୋତେ କ୍ଷୀରି ଖୁଆଇଲେ।
लेकिन मां तो नहीं है, आज एक आदिवासी मां ने खीर खिलाकर मुझे जन्मदिन का आशीर्वाद दिया।
ସେଠାରେ କ୍ଷୀରି ଖାଇବା ବେଳେ ମୋ ମାଙ୍କ କଥା ମନେ ପଡ଼ିଲା। ମୋ ଜନ୍ମଦିନରେ ସବୁ ବର୍ଷ ମୁଁ ମାଙ୍କ ନିକଟକୁ ଯାଇଥାଏ ଓ ସେ ମୋତେ ଗୁଡ଼ ଖୁଆଇ ଦେଇଥାନ୍ତି, କିନ୍ତୁ ଏବେ ମୋ ମା ଆଉ ନାହାନ୍ତି। ହେଲେ ଆଜି ଜଣେ ଆଦିବାସୀ ମା ମୋତେ କ୍ଷୀରି ଖୁଆଉଛନ୍ତି ବୋଲି କହିଥିଲେ ମୋଦି।
उस परिवार की खुशी, उनके चेहरों का संतोष मैं कभी नहीं भूल सकता। उस आदिवासी परिवार ने मुझे, मेरी बहन ने खुशी से खीरी भी खिलाई और जब मैं खीरी खा रहा था तो स्वाभाविक था कि मुझे मेरी मां की याद आना, क्योंकि जब मेरी मां जीवित थी तो मैं जन्मदिन पर हमेशा मां के आशीर्वाद लेने जाता था और मां मेरे मुंह में गुड़ खिलाती थी। लेकिन मां तो नहीं है, आज एक आदिवासी मां ने खीर खिलाकर मुझे जन्मदिन का आशीर्वाद दिया। ये अनुभव, ये एहसास मेरे पूरे जीवन की पूंजी है।
ଦେଶର ପ୍ରଧାନମନ୍ତ୍ରୀ ହୋଇ ବି ଅତି ସାଧାରଣ ଭାବେ ସାଧାରଣ ଲୋକଙ୍କ ପାଖରେ ବସି ସେମାନଙ୍କ ସହ ଦୁଃଖ ସୁଖ ହେବା ଗାଡ଼କଣାର ସେଇ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଜି ଯେଉଁମାନଙ୍କ ପାଖରେ ବସିଥିଲେ ପିଏମ୍ ମୋଦି, ସେମାନେ ଏ ତମାମ କଥା କହିଛନ୍ତି। ଅନ୍ତର୍ଯାମୀଙ୍କ ପୁଅ ବୋହୂଙ୍କ ସହିତ ମଧ୍ୟ କଥା ହୋଇଥିଲେ। ସାଧବୀଙ୍କ କୋଳରେ ଥିବା କୁନି ପୁଅକୁ ଗେଲ କରିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କୁ ଆଶୀର୍ବାଦ କରିବା ସହ ପାଠ ପଢ଼ାଇବାକୁ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଏଭଳି ସାଧାରଣ ଆଚରଣ ସାଧବୀ ଓ ତାଙ୍କ ପରିବାରକୁ ବେଶ୍ ଭାବବିହ୍ୱଳ କରିଥିଲା। ଏତେ ବଡ଼ ଲୋକ ସେମାନଙ୍କ ପାଖରେ ବସି ଏମିତି ଦୁଃଖ ସୁଖ ହେବା ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା। ସେହିଭଳି ଗାଡ଼କଣାର ଝୁନା ବେହେରାଙ୍କୁ ଆବାସ ଚାବି ଦେବାବେଳେ ତାଙ୍କୁ ଯୋଗ କରିବାକୁ ପରାମର୍ଶ ଦେଇଥିଲେ ମୋଦି। ଜନ୍ମଦିନର ଉପହାର ସ୍ୱରୂପ ପ୍ରଧାନମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ଏକ ଫଟୋ ଦେଇଥିଲେ ଝୁନା ବେହେରା, ଆଉ ତାଙ୍କ ଉପହାରକୁ ସାଦରେ ଗ୍ରହଣ କରିଥିଲେ ମୋଦି।
ଆଜି ତାଙ୍କର ଜନ୍ମଦିନ ଥିଲା, ସ୍ୱତନ୍ତ୍ର କ୍ଷୀରି ପ୍ରସ୍ତୁତ ହେଇଥିଲା, ସେ ଖାଇଲେ। କେମିତି ଖାଇଲେ ଆଉ କ'ଣ କହିଲେ?
କହିଲେ କ୍ଷୀରିଟା ଭଲ ହେଇଛି, କେମିତି ବନେଇଥିଲ? ମୁଁ କହିଲି ଚାଉଳ କ୍ଷୀରି, ଚାଉଳ ଆଉ ଗୁଡ଼ କାଜୁ କିସମିସରେ ବନେଇଥିଲୁ।
ଆଚ୍ଛା, ପୂଜା ଅର୍ଚ୍ଚନା ବି କଲେ?
ଆଜ୍ଞା, ସେଠି ଆମ ଠାକୁରଙ୍କ ଘର ନା, ସେ ସେଠି ମୁଣ୍ଡିଆଟା ମାରିଲେ।
ଆପଣଙ୍କ ପୁଅକୁ ମଧ୍ୟ ଧରିଲେ, ପାଖରେ ବସିଥିଲେ, କେମିତି ଅନୁଭୂତି ହେଲା ପ୍ରଧାନମନ୍ତ୍ରୀ ଦେଶର?
ବହୁତ ଖୁସି ଲାଗିଲା। ମୋ ପୁଅକୁ ସେ ଧରିଲେ ତାଙ୍କ ହାତରେ।
କ'ଣ କହିଲେ? ପୁଅକୁ ଆଶୀର୍ବାଦ ଦେଲେ?
ଆଜ୍ଞା, କହିଲେ ବହୁତ ପାଠ ପଢ଼େଇବ ଆଉ ଏମିତି ଭଲ ଇଏ କରିବ।
ପ୍ରଥମେ ତ ବିଶ୍ୱାସ ହେଲାନି, ଯେତେବେଳେ କାର୍କେଟରେ ତାଙ୍କର ଆସିକି ଗାଡ଼ି ଲାଗିଲା, ସେତେବେଳେ ଆଗ ପ୍ରଥମେ ଆଖିରୁ ଲୁହ ବାହାରିଗଲା ଦେଖିକିରି ପ୍ରଧାନମନ୍ତ୍ରୀକୁ, ଯେ ଗୋଟେ ଆମ ଭାରତର ୱାର୍ଲଡର ଗୋଟେ ଫେମସ୍ ପ୍ରଧାନମନ୍ତ୍ରୀ ଆମର, ସିଏ ଆସିକି ଆମ ଦୁଆରେ ଆମ ଘରେ ପହଞ୍ଚିଲେ, ଏଇଟା ତାଠୁ ଆଉ ବଡ଼ କଥା କିଛି ନାହିଁ।
ଗାଡ଼କଣରେ 5 ଜଣ ହିତାଧିକାରୀଙ୍କୁ ପିଏମ୍ ଆବାସ ଚାବି ଦେବାବେଳେ ସେମାନଙ୍କ ପରିବାର ସହ ବସି କଥା ହୋଇଥିଲେ ପ୍ରଧାନମନ୍ତ୍ରୀ।
ଏମିତିକି ଦୂରରେ ନ ବସି ପାଖରେ ବସିବାକୁ ସେମାନଙ୍କୁ କହିଥିଲେ। ସେହି ଗାଁର ଅନ୍ୟ ଜଣେ ମହିଳା ନିହାରିକାଙ୍କ ହାତରୁ ଚା ପିଇଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ଗାଡ଼କଣା ଚା ଭାରି ଟେଷ୍ଟି, ବଢ଼ିଆ ଲାଗିଲା। ଏଥିସହିତ ସମସ୍ତଙ୍କୁ କହିଥିଲେ, ଆଉ ଥରେ ମୁଁ ଆସିଲେ ତୁମେମାନେ କ'ଣ ଖାଇବାକୁ ଦେବ? ମୁଁ ନନଭେଜ୍ ଖାଏନି। ନିହାରିକା କହିଥିଲେ, ଆଉ ଥରେ ଆସିଲେ ଆମେ ଆପଣଙ୍କୁ ପଖାଳ ଭାତ ଆଉ ଶାଗ ଭଜା ଖାଇବାକୁ ଦେବୁ। ଏହା ଶୁଣି ବେଶ୍ ଖୁସି ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ତମେମାନେ ମୋର ମା ଆଉ ମୁଁ ତୁମମାନଙ୍କର ପୁଅ।
ମୁଁ ଚାହା ଦେଲି, ସେ ପିଇଲେ। ତାପରେ
କ'ଣ ଚାହା କେମିତି ବନିଥିଲା ବୋଲି ଗଲେ, କିଛି କମେଣ୍ଟ କଲେ?
ହଁ, ସେ କହିଲେ ତମ ଗାଡ଼କଣର ଚା, ମାନେ ତମ ଗାଁର ଚାହାଟା ବହୁତ ହି ବଢ଼ିଆ ଲାଗିଲା, ଆଉ ନେକ୍ସଟ ଟାଇମ୍ ଆସିବା ଆଉ କ'ଣ ଖାଇବାକୁ ଦେବ? ତ ଆମେ କହିଲୁ ସାର୍, ଆମେ କହିଲେ ମୁଁ ନନଭେଜ୍ ଖାଏନି, ତମେ କ'ଣ ଆଉ ଖାଇବ? ଆମେ କହିଲୁ ସାର୍ ପଖାଳ ଭାତ ଆଉ ଶାଗ ଭଜା ଦିଆହେବ ଆପଣ ଖାଇବେ। ତ ବହୁତ ଖୁସି ହେଲେ, କହିଲେ ମୋତେ ଆଉ ଥରେ ଡାକିବେ ନା? ମୁଁ କହିଲି ହଁ ସାର୍, ଆଉ ଥରେ ହିଁ ଆପଣ ଆସିବେ।
ଆମେ ଚେୟାର ଗୁଡ଼ାକ ଡିଷ୍ଟାନ୍ସରେ ପକେଇଥିଲୁ, ସେ ପୁରା ପାଖାପାଖି କହିଲେ ମୋ ପାଖରେ ପୁରା ବସ, ପୁରା ବହୁତ ପାଖରେ ବସେଇଲେ। ପୁରା ନିଜର ଯେମିତି ଗୁରୁଜନ, ଯେମିତି ବାପ ଯେମିତି ଗୋଟେ ଝିଅ ସହିତ କଥାବାର୍ତ୍ତା ହେବ, ସିଏ ବି ଅବଶ୍ୟ ଆମକୁ ମା ବୋଲି ସମ୍ବୋଧନ କରିଛନ୍ତି, ମା ବୋଲି ସମ୍ବୋଧନ କରିଛନ୍ତି। ସିଏ କହିଲେ ଆପଣମାନେ ସବୁ ମା, ମୁଁ ହେଉଛି ଆପଣଙ୍କ ପୁଅ। ବହୁତ ଭଲ ଭାବରେ ଆମ ସହିତ କଥାବାର୍ତ୍ତା କରିଛନ୍ତି। ଆମେ ବିଶ୍ୱାସ କରିନଥିଲୁ ଯେ ଆମ ଗାଁକୁ ପ୍ରଧାନମନ୍ତ୍ରୀ ଆସିବେ ବୋଲି।
କହିଲେ ସୁଭଦ୍ରା ଯୋଜନା ଯେଉଁ ଆଜି ଲାଗୁ ହେବ, ସୁଭଦ୍ରା ଯୋଜନା ପଇସା ନେଇକି କ'ଣ କରିବେ, କି କାନର କୁଣ୍ଡୁଳି କିଣିବେ, କି କାନ ଫୁଲ କିଣିବେ, କି ନାକ ଫୁଲ କିଣିବେ? ଆମେ କହିଲୁ ନା ନା, ଆମେ ସେଗୁଡ଼ା କିଛି କିଣିବୁନୁ, ଆମେ ପଇସାଟା ଠିକ୍ ୟୁଟିଲାଇଜ୍ କରିବୁ। ସାର୍ଙ୍କୁ କହିଲୁ, ସାର୍ ବହୁତ ଖୁସି ହେଲେ। ସାର୍ ବି ଚାହା ପିଇଲେ, ବିସ୍କେଟ୍ ଖାଇଲେ। ସାର୍ ପୁଣି ବି କହିଛନ୍ତି ପୁଣି ଆଉଥରେ ଆସିବା ପାଇଁ ଆମ ପାଖକୁ।
ଗାଡ଼କଣ ଶବର ସାହିରେ ବିତାଇଥିବା କିଛି ସମୟ ଭିତରେ ସେଠାକାର ଲୋକଙ୍କ ସହ ପ୍ରଧାନମନ୍ତ୍ରୀ ଏମିତି ମିଶି ଯାଇଥିଲେ ଯେ ଯେମିତି ସେମାନେ ହେଉଛନ୍ତି ମୋଦିଙ୍କ ପରିବାର ଲୋକ। ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏତେ ନିକଟରେ ପାଇ ତାଙ୍କ ସହ କଥା ହୋଇ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ଲୋକେ। ତାଙ୍କ ପାଖରୁ ଛାଡ଼ିବାକୁ କେହି ଯେମିତି ଚାହୁଁନଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଫାଲ୍ଗୁନୀଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।